ଘୋଷଯାତ୍ରା ପାଇଁ ପ୍ରତିଟି ଜଗନ୍ନାଥଙ୍କ ମନ୍ଦିର ଚଳଚଞ୍ଚଳ। ରାଜ୍ୟର ବିଭିନ୍ନ ସ୍ଥାନ ଭଳି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ହିଣ୍ଡୁଳା ଗ୍ରାମରେ ମଧ୍ୟ ରଥଯାତ୍ରା ପାଳିତ ହୋଇଛି। ଅପରାହ୍ନରେ ଅଧିକାରୀ ସୁରେନ୍ଦ୍ର ପାଢ଼ୀ, ସେବାୟତ ରାମଚନ୍ଦ୍ର ଦାସ, ଅମରେଶ ଦାସ, ଲିଙ୍ଗରାଜ ଦାସ ଓ ଭକ୍ତଙ୍କ ଗହଣରେ ପହଣ୍ଡି ବିଜେ କରାଯାଇ ରଥରେ ସ୍ଥାପିତ କରାଯାଇଥିଲେ। ଏହାପରେ ଅପରାହ୍ନ 4ଟାରେ ଜଗନ୍ନାଥଙ୍କୁ ରଥକୁ ଟାଣିଥିଲେ ଭକ୍ତମାନେ। ସନ୍ଧ୍ୟା ହେବାରୁ ରଥ ଅଧା ରାସ୍ତାରେ ଅଟକି ରହିଛି। ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ।